Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ଶୁଦ୍ଧ ଅଶୁଦ୍ଧ। ତେବେ ଏଥିରୁ ମଧ୍ୟ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ଆପଣ ଯଦି ଓଡ଼ିଶା ପୋଲିସ, ତାପରେ OSSSC PO, CGL ଆଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ନିହାତି ଏହାକୁ ଦେଖନ୍ତୁ, କାରଣ ଏଥିରୁ ଗୋଟିଏ ଦୁଇଟି କୋଶ୍ଚିନ୍ ନିହାତି ଆସିଥାଏ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ରହିଛି ବଚନଗତ ଅଶୁଦ୍ଧି। ତ ଦେଖନ୍ତୁ, ଏଠାରେ ଅଶୁଦ୍ଧ ଗୋଟିଏ ପିମ୍ପୁଡ଼ିଟିଏ। ତ ଏଥିରେ ଅଶୁଦ୍ଧ ରହିଛି। ତ ଏହାର ଶୁଦ୍ଧ ରୂପ କ'ଣ ହେବ? ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ ହେବ। ତ ଗୋଟିଏ ପିମ୍ପୁଡ଼ିଟିଏ ହୋଇନଥାଏ। ନେକ୍ସଟ ରହିଛି ପ୍ରତ୍ୟେକ ଲୋକମାନେ। ତ ପ୍ରତ୍ୟେକ ଲୋକମାନେ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ଶବ୍ଦ ହେବ ଲୋକମାନେ କିମ୍ବା ପ୍ରତ୍ୟେକ ଲୋକ। ତ ପ୍ରତ୍ୟେକ ଲୋକମାନେ ହେବ ନାହିଁ, କେବଳ ଲୋକମାନେ ହେବ, ନହେଲେ ପ୍ରତ୍ୟେକ ଲୋକ। ତାପରେ ନେକ୍ସଟ ରହିଛି ସବୁ ଛାତ୍ର ଗୁଡ଼ିକ। ତ ସବୁ ଛାତ୍ର ଗୁଡ଼ିକ ହେବ ନାହିଁ, ତ ସବୁ ଛାତ୍ର ହେବ, ନହେଲେ ଛାତ୍ରମାନେ ହେବ। ତାପରେ ନେକ୍ସଟ ଦେଇଛି ସବୁ ଛାତ୍ରମାନେ। ତ ଏଠାରେ ଛାତ୍ରମାନେ ହେବ। ତ ଛାତ୍ର ଗୁଡ଼ିକ ଅଶୁଦ୍ଧ ଅଟେ। ତାପରେ ସବୁ ବହି ଗୁଡ଼ିକ। ତ ଏଠାରେ ଅଶୁଦ୍ଧି ରହିଛି। ତ ସବୁ ବହି ହେବ, ନହେଲେ ବହି ଗୁଡ଼ିକ ହୋଇଥାଏ। ତ ସୁକେଶିନୀର ଶୁଦ୍ଧ ରୂପ ହେବ ସୁକେଶା। ତ ଏହା ହୋଇଯିବ କରେକ୍ଟ। ତାପରେ ବୈଶୀ। ତ ବୈଶୀ ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ରୂପ ହେବ ବୈଶ୍ୟା। ତାପରେ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେବ ବ୍ରାହ୍ମଣୀ। ତ ବ୍ରାହ୍ମଣୀ ହୋଇଯିବ ଶୁଦ୍ଧ ରୂପ। ତାପରେ ଅନାଥିନୀ। ଅନାଥିନୀ ହେବ ନାହିଁ, ତ ଏହା ଭୁଲ ଅଟେ। ତ ଏହାର ଶୁଦ୍ଧ ରୂପ ହୋଇଯିବ ଅନାଥା। ତ ଅନାଥା ଯାହାକି ଶୁଦ୍ଧ ଅଟେ, ଅନାଥିନୀ ଅଶୁଦ୍ଧ ଅଟେ। ତାପରେ ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀ ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଶିକ୍ଷୟିତ୍ରୀ। ତ ୟରେ ଇକାର ମାତ୍ରା ଲାଗିଥାଏ, ତ ଶିକ୍ଷୟିତ୍ରୀ ହୋଇଥାଏ। ନେକ୍ସଟ ଶୂଦ୍ରା। ତ ଶୂଦ୍ରାର ସରେ ଯାହାକି ଯେଉଁ ମାତ୍ରା ଲାଗିଛି ତାହା ଅଶୁଦ୍ଧ ଅଟେ। ତ ଏଥିରେ ଉକାର ନ ଲାଗିକି ଦୀର୍ଘ ଉକାର ଲାଗିଥାଏ। ତ ସରେ ଦୀର୍ଘ ଉକାର ଲାଗିଥାଏ, ତ ଏହା ଶୁଦ୍ଧ ଅଟେ, ଶୂଦ୍ରା। ତାପରେ ଶିବାନୀ। ତ ଏଠାରେ ମଧ୍ୟ ଅଶୁଦ୍ଧି ରହିଛି। ତ ସରେ ଇକାର, ତାପରେ ବା, ତାପରେ ନରେ ଦୀର୍ଘ ଇକାର ଲାଗିଥାଏ। ତ ଏଠାରେ ହ୍ରସ୍ୱଇକାର ଲାଗିଛି, ତ ଏହା ଭୁଲ ଅଟେ। ତ ଶିବାନୀ ଏହିପରି ହୋଇଥାଏ। ତ ଏହା ଶୁଦ୍ଧ ଅଟେ। ଏଗୁଡ଼ିକ ନିହାତି ମନେ ରଖନ୍ତୁ, କାରଣ ଏହି ପ୍ରକାର କୋଶ୍ଚିନ୍ ଗୁଡ଼ିକ ହିଁ ଆପଣଙ୍କ ଏକ୍ଜାମରେ ଆସିଥାଏ। ତ ଶୁଦ୍ଧ ବାଛିବା ପାଇଁ କୁହାଯାଇଥାଏ। ତାପରେ ରୁଦ୍ରାଣୀ। ତ ରୁଦ୍ରାଣୀର ଶୁଦ୍ଧ ରୂପ ହୋଇଯିବ ରୁଦ୍ରା, ଅଣରେ ଦୀର୍ଘ ଇକାର। ତାପରେ ଅର୍ଦ୍ଧାଙ୍ଗିନୀ। ତ ଅର୍ଦ୍ଧାଙ୍ଗିନୀ ହୋଇନଥାଏ, ଅର୍ଦ୍ଧାଙ୍ଗୀ ହୋଇଥାଏ। ତ ଏହା ଶୁଦ୍ଧ ଅଟେ। ତ ବିଶେଷ୍ୟ ବିଶେଷଣରେ ମଧ୍ୟ ଅଶୁଦ୍ଧି ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ ଆଧିକ୍ୟତା। ତ ଏହା ଅଶୁଦ୍ଧ ଅଟେ। ଏହାର ଶୁଦ୍ଧ ରୂପ ହୋଇଯିବ ଆଧିକ୍ୟ। ତ ଆଧିକ୍ୟତା ହୋଇନଥାଏ, ଆଧିକ୍ୟ ହୋଇଯିବ ଏଠାରେ ଶୁଦ୍ଧ। ତାପରେ ଉତ୍କର୍ଷତା। ତ ଉତ୍କର୍ଷତା ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଉତ୍କର୍ଷ। ତ ଉତ୍କର୍ଷ ହୋଇଯିବ ଏହାର ଶୁଦ୍ଧ ରୂପ। ଏହା ସହିତ ଏହା ଉତ୍କୃଷ୍ଟତା ମଧ୍ୟ ହୋଇଥାଏ। ତ ଏହା ଶୁଦ୍ଧ ଅଟେ, କିନ୍ତୁ ଉତ୍କର୍ଷତା ହୋଇନଥାଏ। ତ ଉତ୍କର୍ଷତାର ଶୁଦ୍ଧ ହୋଇଯିବ ଉତ୍କର୍ଷ କିମ୍ବା ଉତ୍କୃଷ୍ଟତା। ନେକ୍ସଟ ରହିଛି ଐକ୍ୟତା। ତ ଐକ୍ୟତା ଯାହାକି ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ଐକ୍ୟ। ତ ତା ଲାଗିନଥାଏ, ତ ଐକ୍ୟ ହୋଇଯିବ ଏଠାରେ ଶୁଦ୍ଧ ରୂପ। ତାପରେ ପାଟବତା। ତ ପାଟବତାର ଶୁଦ୍ଧ ହୋଇଯିବ ପଟବ ବା ପଟୁତା। ନେକ୍ସଟ ସଂକ୍ଷିପ୍ତରେ। ତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସଂକ୍ଷେପରେ। ତ ସଂକ୍ଷେପରେ ଯାହାକି ଶୁଦ୍ଧ ଅଟେ, କିନ୍ତୁ ସଂକ୍ଷିପ୍ତରେ ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତାପରେ ସାବଧାନ ସହିତ। ତ ସାବଧାନ ସହିତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସାବଧାନତା ସହିତ କିମ୍ବା ସସାବଧାନ।
ତ ସସାବଧାନ କିମ୍ବା ସାବଧାନତା ସହିତ ଏହା ଶୁଦ୍ଧ ଅଟେ। ନେକ୍ସଟ ସୌଜନ୍ୟତା। ତ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ସୁଜନତା ବା ସୌଜନ୍ୟ। ତ ସୁଜନତା ବା ସୌଜନ୍ୟ ଯାହାକି ଶୁଦ୍ଧ ଅଟେ। ନେକ୍ସଟ ପୂଜ୍ୟାସ୍ପଦ। ତ ପୂଜ୍ୟାସ୍ପଦ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ପୂଜାସ୍ପଦ। ତ ପୂଜାସ୍ପଦ ହୋଇଥାଏ, ପୂଜ୍ୟାସ୍ପଦ ହୋଇନଥାଏ, ତାହା ଅଶୁଦ୍ଧି ଅଟେ। ତାପରେ ମହାନତା। ମହାନତାର ଶୁଦ୍ଧ ହୋଇଯିବ ମହତ୍ଵ। ତ ମହତ୍ଵ ଯାହାକି ଶୁଦ୍ଧ ଅଟେ, କିନ୍ତୁ ମହାନତା ଅଶୁଦ୍ଧ ଅଟେ। ନେକ୍ସଟ ସବିନୟ ପୂର୍ବକ। ତ ସବିନୟ ପୂର୍ବକ ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହୋଇଯିବ ବିନୟ ପୂର୍ବକ କିମ୍ବା ସବିନୟ। ତ ସବିନୟ କିମ୍ବା ବିନୟ ପୂର୍ବକ ହୋଇଥାଏ, କିନ୍ତୁ ସବିନୟ ପୂର୍ବକ ହୋଇନଥାଏ। ନେକ୍ସଟ କୃଷ୍ଟ। ତ କୃଷ୍ଟ ଯାହାକି କୃଷ୍ଣର ଶୁଦ୍ଧ ରୂପ କୃଷ୍ଣ ହୋଇଥାଏ। ତ ଏହା କୃଷ୍ଟ ଯାହାକି ଅଶୁଦ୍ଧ ଅଟେ। ତ କୃ ସରେ ଅଣ ଯାହାକି ଯୁକ୍ତାକ୍ଷର ଲାଗିଥାଏ। ତାପରେ ଅପରାହ୍ନ। ତ ଅପରାହ୍ନର ଶୁଦ୍ଧ ହୋଇଥାଏ ଏଇଟା ଅପରାହ୍ନ। ତାପରେ କ୍ଷୁର୍ଣ୍ଣ। ତ କ୍ଷୁର୍ଣ୍ଣର ଶୁଦ୍ଧ ରୂପ ହୋଇଥାଏ କ୍ଷୁଣ୍ଣ। ତ ଏଥିରେ ରେଫ୍ ମାତ୍ରା ଲାଗିନଥାଏ, ଆଉ ରେଫ୍ ମାତ୍ରା ଲାଗିଥିଲେ ତାହା ଅଶୁଦ୍ଧି ଅଟେ। ତାପରେ ବିଷ୍ଣୁ। ବିଷ୍ଣୁର ଶୁଦ୍ଧ ରୂପ ହୋଇଯିବ ଏଟା ବିଷ୍ଣୁ। ନେକ୍ସଟ ଆଶିଷ୍କାର। ତ ଏହା ଅଶୁଦ୍ଧ ଅଟେ, ଆବିଷ୍କାର ହୋଇଥାଏ। ତ ଆଶିଷ୍କାର ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେଉଛି ଆବିଷ୍କାର। ତାପରେ ପରସ୍ପର। ପରସ୍ପରର ଶୁଦ୍ଧ ପରସ୍ପର। ତାପରେ ଆନୁଷଙ୍ଗିକ। ତ ଆନୁଷଙ୍ଗିକରେ ସ ଯାହାକି ଅଶୁଦ୍ଧ ଅଟେ। ତ ଏଠାରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ତ ଆନୁଷଙ୍ଗିକରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ନେକ୍ସଟ ପରିଷ୍କାର। ତ ପରିଷ୍କାରରେ ମଧ୍ୟ ଯାହାକି ମୂର୍ଦ୍ଧନ୍ୟ ସ ହୋଇଥାଏ ତାହା ଶୁଦ୍ଧ ଅଟେ, କିନ୍ତୁ ଦନ୍ତ୍ୟ ସ ଥିଲେ ତାହା ଅଶୁଦ୍ଧି ଅଟେ। ତ ପରିଷ୍କାର ମୂର୍ଦ୍ଧନ୍ୟ ସ ହୋଇଥାଏ। ନେକ୍ସଟ ବିଷମ। ତ ବିଷମରେ ମଧ୍ୟ ଯାହାକି ମୂର୍ଦ୍ଧନ୍ୟ ସ ଆସିଥାଏ। ତ ମୂର୍ଦ୍ଧନ୍ୟ ସ ହେଲେ ତାହା ଶୁଦ୍ଧ ଅଟେ। ତାପରେ ବିଷର୍ଣ୍ଣ। ତ ବିସର୍ଣ୍ଣରେ ଯାହାକି ରେଫ୍ ମାତ୍ରା ଅଣରେ ଲାଗିନଥାଏ। ତ ଦେଖନ୍ତୁ, ଏହା ହେଉଛି ଶୁଦ୍ଧ ବିଷର୍ଣ୍ଣ। ତାପରେ ବିସର୍ଜନ। ତ ବିସର୍ଜନରେ ଯାହାକି ସର ଅଶୁଦ୍ଧି ରହିଛି, ତ ଏଠାରେ ଦନ୍ତସ୍ୟ ଲାଗିଥାଏ। ତ ବିସର୍ଜନ ଯାହାକି ଦନ୍ତସ ଆସିଥାଏ। ନେକ୍ସଟ ସୁଷୁମା। ତ ସୁଷୁମା ହୋଇନଥାଏ, ଏହା ଅଶୁଦ୍ଧ ଅଟେ। ତ ଏହାର ଶୁଦ୍ଧ ହେଉଛି ସୁଷମା। ସୁ ଦନ୍ତସ ଯାହାକି ସୁ, ତାପରେ ମୂର୍ଦ୍ଧନ୍ୟ ସ, ତାପରେ ମା। ତ ଏହା ଶୁଦ୍ଧ ଅଟେ, ସୁଷମା। ନେକ୍ସଟ ସନ୍ଧିଗତ ଅଶୁଦ୍ଧି। ତ ଉଜ୍ଜ୍ୱଳ। ତ ଉଜ୍ଜ୍ୱଳରେ ଯାହାକି ଡବଲ ଜର ଲାଗିଥାଏ, ତ ଏହା ଅଶୁଦ୍ଧ ଅଟେ। ତ ଏହା ଶୁଦ୍ଧ ରୂପ। ତାପରେ ଗଣେଶ। ତ ଗଣେଶର ଶୁଦ୍ଧ ରୂପ ହେଉଛି ଏଇଟା। ତ ଗଣେଶରେ ତାଲବ୍ୟ ସ ଲାଗିଥାଏ, ମୂର୍ଦ୍ଧନ୍ୟ ସ ଲାଗିନଥାଏ, ତେଣୁ ଏହା ଅଶୁଦ୍ଧ ଅଟେ ଆଉ ଏଇଟା ଶୁଦ୍ଧ। ନେକ୍ସଟ ଗିରୀଶ। ତ ଗିରୀଶର ଶୁଦ୍ଧ ରୂପ ହେଉଛି ଗିରୀଶ। ତ ରରେ ଯାହାକି ଦୀର୍ଘ ଇକାର ଲାଗିଥାଏ, ତ ଏହା ଶୁଦ୍ଧ ଅଟେ। ତାପରେ ଦିଗାମ୍ବର। ତ ଦିଗାମ୍ବର ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦିଗମ୍ବର। ତ ଦିଗମ୍ବର ଯାହାକି ଶୁଦ୍ଧ ଅଟେ, ତ ଦିଗାମ୍ବର ହୋଇନଥାଏ। ନେକ୍ସଟ ଦୁରାବସ୍ଥା। ତ ଦୁରାବସ୍ଥା ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦୂରବସ୍ଥା। ତ ଦୂରବସ୍ଥା ଯାହାକି ଦୁହୁ ପ୍ଲସ୍ ଅବସ୍ଥା ମିଶିକି ଦୂରାବସ୍ଥା ହୋଇଥାଏ, ତ ଦୂରାବସ୍ଥା ଅଶୁଦ୍ଧ ଅଟେ। ନେକ୍ସଟ ନିର୍ଜନ। ତ ନିର୍ଜନରେ ଯାହାକି ନରେ ଯେଉଁ ମାତ୍ରା ଲାଗିଛି ସେଥିରେ ଅଶୁଦ୍ଧି ରହିଛି, ତ ଏଥିରେ ଦୀର୍ଘଇକାର ନ ହୋଇକି ହର୍ଷଇକାର ହୋଇଥାଏ। ତ ନିର୍ଜନ ଏହିପରି ହୋଇଥାଏ, ନିହି ପ୍ଲସ୍ ଜନ ମିଶିକି ନିର୍ଜନ ହୋଇଥାଏ। ତ ଏହାର ସନ୍ଧି ଯାହାକି ନିହି ପ୍ଲସ୍ ଜନ। ନେକ୍ସଟ ସନ୍ନ୍ୟାସ। ତ ସନ୍ନ୍ୟାସର ଶୁଦ୍ଧ ହେଉଛି ଏଇଟା। ତ ନରେ ଯାହାକି ନ ଫଲା ଲାଗିଥାଏ, ତ ତାହା ଶୁଦ୍ଧ ଅଟେ, ସନ୍ନ୍ୟାସ। ନେକ୍ସଟ ଷାଣ୍ମାସିକ। ତ ଷାଣ୍ମାସିକର ଶୁଦ୍ଧ ହେଉଛି ଏଇଟା। ତ ଏଠାରେ ମୂର୍ଦ୍ଧନ୍ୟ ସ ଆସିଥାଏ, ଦନ୍ତସ ଆସିନଥାଏ, ତେଣୁ ଏଇଟା ଭୁଲ ଅଟେ ଆଉ ଏଇଟା ଶୁଦ୍ଧ, ଷାଣ୍ମାସିକ। ନେକ୍ସଟ ସୂର୍ଯ୍ୟ ପରାଗ। ତ ସୂର୍ଯ୍ୟ ପରାଗ ଯାହାକି ସୂର୍ଯ୍ୟ ଆଉ ପରାଗ ଅଲଗା ଅଲଗା ଅଛି, ତ ଏହା ଅଶୁଦ୍ଧ ଅଟେ, ତ ଏହା ଶୁଦ୍ଧ ରୂପ। ତ ସୂର୍ଯ୍ୟରେ ଯାହାକି ଓକାର ଲାଗିଥାଏ, ତ ସୂର୍ଯ୍ୟ ପରାଗ ହୋଇଥାଏ। ନେକ୍ସଟ ଅହର୍ନିଶ। ତ ଅହର୍ନିଶର ଶୁଦ୍ଧ ହେଉଛି ଅହର୍ନିଶ। ତ ଏଠାରେ ଅହର୍ନିଶି ଅଛି, ତ ଏହା ଅଶୁଦ୍ଧ ଅଟେ, ଆଉ ଏଇଟା ଅହର୍ନିଶ ଶୁଦ୍ଧ। ତାପରେ ଅହୋରାତ୍ରି। ତ ଅହୋରାତ୍ରି ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଅହୋରାତ୍ର। ତ ଅହୋରାତ୍ର ଶୁଦ୍ଧ ଅଟେ। ନେକ୍ସଟ ଦିବାରାତ୍ରି। ତ ଦିବାରାତ୍ରି ହୋଇନଥାଏ, ତ ଏହାର ଶୁଦ୍ଧ ହେଉଛି ଦିବାରାତ୍ର। ତ ଦିବାରାତ୍ର ହୋଇଥାଏ। ତାପରେ ନିର୍ଦ୍ଦୋଷୀ। ତ ଆପଣମାନେ ଭାବୁଥିବେ ଦୋଷୀର ବିପରୀତ ନିର୍ଦ୍ଦୋଷୀ ହୋଇଥାଏ, କିନ୍ତୁ ନିର୍ଦ୍ଦୋଷୀ ଯାହାକି ଅଶୁଦ୍ଧ ଅଟେ, ତ ଏହାର ଶୁଦ୍ଧ ହେଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ହୋଇଥାଏ। ତ ସରେ ଯାହାକି ଦୀର୍ଘ ଇକାର ଲାଗିନଥାଏ, ତ ଏହା ସ ନିର୍ଦ୍ଦୋଷ ହୋଇଥାଏ, ନିର୍ଦ୍ଦୋଷୀ ହୋଇନଥାଏ। ନେକ୍ସଟ ନିରୋଗୀ। ତ ନିରୋଗୀ ମଧ୍ୟ ହୋଇନଥାଏ, ତ ଏହାର ଶୁଦ୍ଧ ଯାହାକି ନିରୋଗ ଅଟେ, ତ ନିରୋଗ। ତାପରେ ନିର୍ଦ୍ଧନୀ। ତ ଏଠାରେ ମଧ୍ୟ ସେହିପରି ନିର୍ଦ୍ଧନୀ, ନରେ ଦୀର୍ଘ ଇକାର ଲାଗିନଥାଏ, ତ ଏହା ନିର୍ଦ୍ଧନ ହୋଇଥାଏ, ତ ନିର୍ଦ୍ଧନ ଶୁଦ୍ଧ ଅଟେ। ନେକ୍ସଟ ଅଜ୍ଞାନୀ। ତ ଅଜ୍ଞାନୀ ଅଶୁଦ୍ଧ ଅଟେ, ତ ଅଜ୍ଞାନ ଶୁଦ୍ଧ ଅଟେ, ତ ଏହାର ଶୁଦ୍ଧ ଅଜ୍ଞାନ। ତ ନରେ ଯାହାକି ଦୀର୍ଘ ଇକାର ଲାଗିନଥାଏ, ତ ଜ୍ଞାନର ଯାହାକି ଅଜ୍ଞାନ ହୋଇଥାଏ, ଜ୍ଞାନର ବିପରୀତ ଅଜ୍ଞାନ। ସେହିପରି ଧନୀର ବିପରୀତ ନିର୍ଦ୍ଧନ, ରୋଗୀର ବିପରୀତ ନିରୋଗ, ଆଉ ଦୋଷୀର ବିପରୀତ ନିର୍ଦ୍ଦୋଷ। ଓକେ, ତ ଅଜ୍ଞାନୀର ଶୁଦ୍ଧ ରୂପ ଅଜ୍ଞାନ ଅଟେ, ତ ଅଜ୍ଞାନୀ ହୋଇନଥାଏ, ଏହା ଅଶୁଦ୍ଧି ଅଟେ। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 2 ଡିସ୍କସ୍ କରିବା, ତ ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ଧନ୍ୟବାଦ।